ଆଜିର ସମାଜରେ ଅନେକ ଯୁବକ ନିଶାଗ୍ରସ୍ତ ହୋଇ ପଥଭ୍ରଷ୍ଟ ହେଉଥିବାର ଦେଖିବାକୁ ମିଳୁଛି। ଖୁବ୍ କମ୍ ଯୁବକ ଅଛନ୍ତି, ଯେଉଁମାନେ ନିଜର ନିଷ୍ଠା ବଳରେ ସମାଜରେ ନିଜକୁ ବଳିଷ୍ଠ ଭାବେ ଗଢ଼ି ତୋଳିବାରେ ସକ୍ଷମ ହୋଇପାରୁଛନ୍ତି। ସେଭଳି ଜଣେ ନିଷ୍ଠାବାନ ଯୁବକଙ୍କ ବିଷୟରେ ଆଜି ଆସନ୍ତୁ ଜାଣିବା। ବଲାଙ୍ଗୀର ସହରର ରାଧାରାଣୀପଡ଼ା ନିବାସୀ ଶୁଭମ ଦର୍ଜୀ ଜଣେ ଏଭଳି ଯୁବକ, ଯିଏ ଉଦ୍ୟୋଗ କ୍ଷେତ୍ରରେ ନିଜକୁ ସଫଳତାର ସହ ଗଢ଼ି ତୋଳିବାରେ ସାମର୍ଥ୍ୟ ପ୍ରତିପାଦନ କରିପାରିଛନ୍ତି। ବାପାଙ୍କ ଏକ କିରାନା ଦୋକାନ ରହିଥିଲା। ଶୁଭମ ପାଠପଢ଼ା ସାରିବା ପରେ ବ୍ୟବସାୟ ପ୍ରତି ମନ ବଳାଇ ନିଜେ ଏକ ଅତ୍ୟାଧୁନିକ gym centre being strong fitness club ଖୋଲି ଜିମ୍ ଟ୍ରେନିଂ ଦେବା ଆରମ୍ଭ କରି ସାରା ପଶ୍ଚିମ ଓଡ଼ିଶାରେ ବେଶ୍ ସଫଳତା ପାଇଲେ। ଏହାପରେ ପରେ ତାଙ୍କ ବ୍ୟବସାୟ ବଢ଼ିବାରେ ଲାଗିଲା। ଏକ ଅତ୍ୟାଧୁନିକ ସ୍କାଏଲଞ୍ଚ କାଫେ ପ୍ରତିଷ୍ଠା କରି ସେଥିରେ ବି ସେ ଖାଲି ବଲାଙ୍ଗୀର ଜିଲ୍ଲାରେ ନୁହେଁ, ସାରା ପଶ୍ଚିମ ଓଡ଼ିଶାରେ ବେଶ୍ ଲାଭବାନ ହୋଇପାରିବା ସହ ଚର୍ଚ୍ଚାରେ ରହିଛନ୍ତି। ପୁଣି ଆଉ ଏକ ପାଦ ଆଗକୁ ଯାଇ ସେ ଆରମ୍ଭ କରିଛନ୍ତି ସାଇ ଡେଭଲପର୍ସ। ତେବେ ଆସନ୍ତୁ ସେହି ଯୁବ ଉଦ୍ୟୋଗୀ ଶୁଭମକୁ ଭେଟିବା ସହ ତାଙ୍କ ବିଷୟରେ ଅନେକ କଥା ଜାଣିବା।
ମୋ ନାଁ ଶୁଭମ କୁମାର ଦର୍ଜୀ। ମୋର ବାପାର ନାଁ ସତ୍ୟନାରାୟଣ ଦର୍ଜୀ। ମୁଁ ରାଧାରାଣୀପଡ଼ା, ବଲାଙ୍ଗୀରର। ଫାର୍ଷ୍ଟ ଅଫ୍ ଅଲ୍ କହିବି, ଲୋକଙ୍କର ଆଶୀର୍ବାଦ ଆଉ ବ୍ଲେସିଂରୁ ମୁଁ ଆଗକୁ ବଢ଼ିଛି। ମୋ ଜର୍ଣ୍ଣି ବହୁତ ଡିଫିକଲ୍ଟ ଥିଲା। ମୁଁ ଛୋଟ ବେଳରୁ ଆମେ ବିଜନେସ୍ ପରିବାରରୁ ବିଲଙ୍ଗସ୍ କରେ। ଆମର ଗୋଟେ ଛୋଟ ଗ୍ରୋସରୀ ଷ୍ଟୋର୍ ଥିଲା ରାଧାରାଣୀପଡ଼ାରେ, ଏବେ ବି ଥିଲା, ଅଛି। ଆଉ ଆମେ ବହୁତ ଷ୍ଟ୍ରଗଲିଂ କରିଛୁ ଆଗରୁ। ଗ୍ରୋସରୀ ଷ୍ଟୋରରେ ଆମେ ବହୁତ ମେହନତ, ମୋ ବାପା ବହୁତ ମେହନତ କରିଛନ୍ତି। ସେଠିରୁ ମୁଁ ବିଜନେସ୍ ଛୋଟବେଳୁ ଦେଖୁଛି, ବିଜନେସ୍ କେମିତି କରନ୍ତି, କ'ଣ ନାହିଁ। ମୁଁ ବହୁତ ମୋଟୋ ଥିଲା ଯେ ମୁଁ କିଛି ବଡ଼ ବିଜନେସମ୍ୟାନ୍ ହେବି। ସବୁବେଳେ ମୁଁ ରତନ ଟାଟା, ବିଲ୍ ଗେଟ୍ସ, ସବୁବେଳେ ତାଙ୍କୁ ବହୁତ ମୋଟିଭେଟ୍ ହେଇଛି। ତାଙ୍କର ଭିଡ଼ିଓ ଦେଖେ ୟୁଟ୍ୟୁବରେ। ଗୁଡ଼ାଏ ସକ୍ସେସଫୁଲ୍ ବିଜନେସମ୍ୟାନ୍ ମୁଁ ଷ୍ଟୋରିଜ୍ ପଢ଼ିଛି, ଇନ୍ସପାୟାରେସନ୍ ହେଇଛି। ସେଟାକୁ ମୋ ମୋଟୋ ନେଇକି ମୋ ଲାଇଫ୍ରେ କିଛି କରିବାର ଇଚ୍ଛା ଥିଲା, ଯେଉଁଟାକି ଲୋକର ବ୍ଲେସିଂ ଆଉ ପବ୍ଲିକ୍ ବ୍ଲେସିଂ ଆଉ ପ୍ୟାରେଣ୍ଟସର ବ୍ଲେସିଂରୁ ମୁଁ ଆଜି କିଛି ପାଇଛି। ଆଉ ବହୁତ ବଡ଼ ଗୋଲ୍ ଅଛି, ମୁଁ ଆଗକୁ ବଢ଼ିବା ପାଇଁ ବହୁତ ଇଚ୍ଛା ଆଉ ବହୁତ ମେହନତ ଚାଲିଛି, ଏବେ ବି କରୁଛି ଆଉ ଆଗକୁ ବହୁତ ସିଓର ବଢ଼ିବି। ବହୁତ ଇଣ୍ଟରେଷ୍ଟିଂ ଜର୍ଣ୍ଣି ଏ, ମାନେ କ'ଣ କହିବି, ଲାଇଫ୍ର ଗୋଟେ ବେଷ୍ଟ ମୋମେଣ୍ଟ। ମୋତେ ମୋ ଡ୍ରିମ୍କୁ ମୁଁ ପୁରା କରିଛି। ବିଜନେସ୍ ମୋ ପାଇଁ ବିଜନେସ୍ ନୁହେଁ, ମୋର ଗୋଟେ ଲାଇଫ୍ ଡ୍ରିମ୍। ମୁଁ ଏନ୍ଜୟ କରିକି ବିଜନେସ୍ କରୁଛି। ମୋ ଯେଉଁଟା ମୋ ସଉକ ଥିଲା, ମୋ ଡ୍ରିମ୍ ଥିଲା, ସେ ସବୁକୁ ମୁଁ ଗୋଟେ ଗୋଟେ ଇମ୍ପ୍ଲିମେଣ୍ଟ କଲି। ଆଉ ତେବେ ମୁଁ ଆଜି କିଛି କିଛି ଷ୍ଟେପ୍, ଯେମିତି ସିଢ଼ି ଚଢ଼ିବା ପାଇଁ ଗୋଟେ ଗୋଟେ ଷ୍ଟେପ୍ ଚଢ଼ନ୍ତି ଲୋକ, ସେ ଷ୍ଟେପ୍ ଯେତେ ଷ୍ଟେପ୍ ଚଢ଼ିବେ ସେତେ ଆଗକୁ ଫୋକସ୍ ଜଣାପଡ଼େ। ଆଉ ଆଗକୁ ଗୋଟେ ଷ୍ଟେପ୍ ପହଞ୍ଚିଲା ପରେ ଫେର ଆଗକୁ ଯିବା ଇଚ୍ଛା ଲାଗେ। ଫେର ଚଢ଼ି ଚଢ଼ି ଆଜି ଗୋଟେ ଲେଭେଲକୁ ପହଞ୍ଚିଛି। ଆଉ ଜର୍ଣ୍ଣି ବହୁତ ଲମ୍ବା ଅଛି ଆଉ ମୁଁ ସବୁ ସକ୍ସେସ୍ କରିବି। ମୋ ଜର୍ଣ୍ଣି ଭିତରେ ମୁଁ ସ୍କାଏ ଲାଉଞ୍ଜ କେଫେ କରିଛି, ବିଙ୍ଗ ଷ୍ଟ୍ରଙ୍ଗ ଜିମ୍ କରିଛି, ଆଉ ମୁଁ କନଷ୍ଟ୍ରକ୍ସନ୍ କମ୍ପାନୀ ଗୋଟେ ଅଛି ଆମର, ଆଉ ମୁଁ ଲ୍ୟାଣ୍ଡ ଡେଭଲପିଂ ପ୍ରୋଜେକ୍ଟ କରେ। ତ ଗୁଡ଼ାଏ ବିଜନେସ୍ ଚାଲିଛି ଆଉ ସବୁକୁ ମୁଁ ବେଷ୍ଟରୁ ବେଷ୍ଟ କରିକି ଦିଏ। ଲୋକକୁ ସର୍ଭିସ୍ ବେଷ୍ଟ ମିଳେ ଆଉ ସବୁଥିରୁ ଲୋକର କି କିଛି ନୂଆ ଦେବା, କିଛି ଏକ୍ସଟ୍ରା ଦେବାର ସବୁବେଳେ ମୋ ମୋଟିଭ୍ ରହେ। ଲୋକ ବହୁତ ଗୁଡ଼ାଏ ବେନିଫିଟ୍ ପାଇଛନ୍ତି ମୋ ଦ୍ୱାରା। ମୁଁ ବହୁତ ଲୋକ କିଛି ଯେତେ ଦରକାର ତାଠୁ କିଛି ଏକ୍ସଟ୍ରା ଦିଏ। ତ ସର୍ଭିସେସ୍ ହେଇଗଲା, ଲୋକ ଯେମିତି ଜିମ୍ରୁ ମୁଁ ଲୋକକୁ ବଲାଙ୍ଗୀର ଗୋଟେ ମୋଟୋ ଅଛି ମୋର ଜିମ୍ ତରଫରୁ, ମିଶନ ଫିଟ୍ ବଲାଙ୍ଗୀର। ସେଇ ମୋଟୋକୁ ଧରିକି ମୁଁ ଜିମ୍ କଲି ବଲାଙ୍ଗୀର ଲୋକକୁ, ପବ୍ଲିକକୁ ଫିଟ୍ କରିବା ପାଇଁ। ମୁଁ ବହୁତ ଗୁଡ଼ାଏ ଇକ୍ୱିପମେଣ୍ଟ ଆଣିଛି, ଯେଉଁଟାକି ଇଣ୍ଟରନ୍ୟାସନାଲ୍ ଲେଭେଲର ଇକ୍ୱିପମେଣ୍ଟ, ଯେଉଁଟାକି ମୁଁ ଦେଶ ବିଦେଶ ବୁଲିକି, ଭ୍ରମଣ କରିକି, ନୂଆ ନୂଆ ରିସର୍ଚ୍ଚ କରିକି ଜିମ୍ ସେଟଅପ୍ କରିଛି। ଏଥିରେ ବେଷ୍ଟ ଇକ୍ୱିପମେଣ୍ଟ ଆଉ ଲେଟେଷ୍ଟ ଟେକ୍ନୋଲୋଜି ଆଣିକି ରଖିଲି, ଲୋକ ବେଷ୍ଟ ରେଟ୍ରେ ଦେଲି, ଲୋକ ଆସିକି ସେଠୁ ବେନିଫିଟ୍ ନେଇଛନ୍ତି। ଆଉ ମୋ ମୋଟୋ ଥିଲା ଲୋକ ଫିଟ୍ ହେବେ, ସେଟା ହେଇଛନ୍ତି। ଆଉ ତା ସାଙ୍ଗରେ ମୁଁ କେଫେ କଲି। ମୋ ଆଉ ଗୋଟେ ଡ୍ରିମ୍ ଥିଲା କେଫେ କରିବାର ଥିଲା, ଆଉ ସେ କେଫେ କଲି। କେଫେ ବି କିଛି ନୂଆ କରିବାର ଥିଲା। ସ୍କାଏ ଲାଉଞ୍ଜ କଲି, ଯେଟା ରୁଫ୍ ଟପ୍ କେଫେ ୱେଷ୍ଟର୍ଣ୍ଣ ଓଡ଼ିଶା ନଥିଲା। ତ ଫାଷ୍ଟ କଲି ଆଉ ସେଟା ସକ୍ସେସଫୁଲ୍ ରହିଲା, because ସେଠିର ଖାନା, ଆମ୍ବିଏନ୍ସ କିଛି ନୂଆ ଆଉ ସବୁଠୁ ବେଷ୍ଟ ଥିଲା। ଆଉ ମୁଁ ସମାଜସେବୀ ବି। ମୁଁ ସମାଜରେ ବହୁତ କିଛି କରିବା ଚାହେଁ, କରୁଛି ବି। ମୁଁ ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନରେ ବି ଅଛି, ସେଥିରେ ଆମେ ଲୋକଗୁଡ଼ିକ ବହୁତ ସାହାଯ୍ୟ କରୁ। ତା ବାହାରେ ମୁଁ ଜେସିଆଇରେ ଅଛି, ଜୁନିୟର ଚେମ୍ବର ଅଫ୍ ଇଣ୍ଟରନ୍ୟାସନାଲ ଯେଉଁ କମିଟି, ଯେଉଁଟାକି ନନ୍ ପ୍ରଫିଟେବୁଲ୍ ସଂସ୍ଥା, ସେଥିରେ ମୁଁ ବିଜନେସ୍ ହେଡ଼୍ ଅଛି ବଲାଙ୍ଗୀରରେ। ଆଉ ରୋଟାରୀ ସଂସ୍ଥାରେ ଅଛି, ରୋଟାରୀ ଯେଉଁ ଗୋଟେ କମିଟି ଗୋଟେ, ସେଥିରେ ବି ଅଛି ମୁଁ। ଆଉ ଆମେ ସେଥିରେ ସୋସିଆଲ ଆକ୍ଟିଭିଟି କରୁ, ରକ୍ତଦାନ ଶିବିର କରୁ, ଏମିତି ବହୁତ ଆକ୍ଟିଭିଟି କରୁ, ଯେଉଁଟାକି ବଲାଙ୍ଗୀର ଭଲ ଉନ୍ନତି ଜିନିଷ, ଲୋକର ଅସୁବିଧା ଦେଖି ଆମେ ହେଲ୍ପ କରୁ। ଯୁବପିଢ଼ିକୁ ମୁଁ କହିବି କି ଆମେ ସମୟ ବହୁତ ମୂଲ୍ୟବାନ ଆଉ ବଳବାନ ବି। ଆମେ ସବୁବେଳେ ସମୟକୁ ସଦୁପଯୋଗ କରିବା, କାହିଁକି କି ଆଜି ସମୟରେ ପିଲାମାନେ ନିଶା ଦ୍ରବ୍ୟ ନେଉଛନ୍ତି, ଅନନେସେସରି ସମୟ ବାଇକ୍ ବୁଲିକି ସମୟ ବର୍ବାଦ ହେଇଗଲା। ଆଉ ସେ ପିଲାମାନେ ସୋସିଆଲ ମିଡ଼ିଆରୁ ଆକ୍ଟିଭ ରହିକି ଇନଷ୍ଟା, ଫେସବୁକ୍ ରହିକି ନିଜ ସମୟଟାକୁ ବର୍ବାଦ କରିଛନ୍ତି। ତ ମୁଁ ଚାହିଁବି କି ସେମାନେ ସେଇ ସମୟକୁ ଠିକ୍ ଜାଗାରେ ଉପଯୋଗ କରିକି, ତାଙ୍କର ସେଇ ଏଜ୍ରେ ସେଇ ଡିସିସନ୍ ନେଇକି, ସେଇ ଉପଯୋଗ କରିକି, ପାଠ ପଢ଼ିକି, ବିଜନେସ୍ ୟା ଜବ୍ କରିକି ତାଙ୍କର ଲାଇଫକୁ ବେହତରିନ କରନ୍ତୁ, ତାଙ୍କର ପରିବାରକୁ ଧ୍ୟାନ ଦିଅନ୍ତୁ ଆଉ ବଲାଙ୍ଗୀର ଆଉ ନିଜ ସମାଜ ପାଇଁ କିଛି ଭଲ କରନ୍ତୁ।
ଏବେ ଶୁଭମଙ୍କ ମୁହଁରୁ ତାଙ୍କ ସଫଳତା ବିଷୟରେ ଶୁଣିଲେ ତ ଅନେକ କଥା। ଏବେ ଆସନ୍ତୁ ଶୁଭମଙ୍କ ଜିମ୍ ଓ କାଫେକୁ ଆସୁଥିବା ଗ୍ରାହକ କ'ଣ କହୁଛନ୍ତି ଶୁଣିବା।
मेरा नाम सार्थक है और मैं बिंग स्ट्रॉन्ग फिटनेस क्लब का कोच हूँ। मैं इस बारे में ये बोलना चाहूँगा कि सर देखिए, जिम बहुत सारे हैं, सर्विसेज सब देते हैं, पर हम सबसे बेस्ट इसलिए हैं क्योंकि हमारे पास सबसे अच्छा सर्विस हम प्रोवाइड करते हैं। और जो बात रहा जो जिम के ऑनर है शुभम सर का, वो एक मतलब इंस्पिरेशन लेके चले पूरे बलांगीर को, जिन्होंने उन्होंने एक अपना मोटो बनाया, मिशन टू फिट बलांगीर, उसके रास्ते में हम सब चल रहे हैं। तो हम ये सोच रहे हैं कि आने वाले सालों में हम ये चीज़ को बहुत अच्छे तरीके से पूरे बलांगीर में जितने उनके वासी हैं, यहाँ पे जो जो रह रहे हैं, उनको इस चीज़ का अवेयरनेस करा पाएंगे।
ମୋ ନାଁ ସିଦ୍ଧାନ୍ତ ଅଗ୍ରୱାଲ, ବଲାଙ୍ଗୀର। ତ ମୁଇଁ ପ୍ରୋଫେସନ୍ ଡାଇଟିସିଆନଟେ, ହେଲେ ବଡି ବିଲ୍ଡିଂ ମୁଇଁ ମୋର ପ୍ରଫେସନାଲ ହିସାବରେ କରସି। ଯେ ଇ ଜିମ୍ର ଇକ୍ୱିପମେଣ୍ଟସ୍ ମାନେ ବହୁତ ଇମ୍ପ୍ରୁଭଡ ଅଛେ as compare to other gym। Inner ambience ହେଇଗଲା କି ଲାଇଟନିଂ ଆଉ କୋଚେସ୍ ମାନେ ବି ବହୁତ ଏକ୍ସପିରିଏନ୍ସ ଅଛନ୍। ଆଉ ତାପରେ ଶୁଭମ ଦାସ ବହୁତ କ୍ଲୋଜ୍ ରିଲେସନ୍, ଜିମ୍ ଓନର ସାଙ୍ଗେ ବହୁତ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଅଛି ଏଇନେ।
ମୋର ପରିଚୟ ହେଲା ଶାନ୍ତନୁ ସୌରଭ ପୂଜାରୀ ଆଉ ମୁଇଁ ବଲାଙ୍ଗୀରର ଆଜ୍ଞା। ବିଙ୍ଗ ଷ୍ଟ୍ରଙ୍ଗ ଫିଟନେସ୍ କ୍ଲବ୍ ହେଲା ବଲାଙ୍ଗୀରର ନମ୍ବର ୱାନ୍ ଜିମ୍, ମୁଁ ଏଇଟା କହିପାରିବି, କାହିଁକି ଏଇ ଜାଗାର ଏମ୍ବିଏନ୍ସଟା ବହୁତ ଭଲ ଲାଗିଲା ମୋତେ ଆଉ ଏଇ ଜାଗାର ସିଚୁଏସନ୍ ବି ବହୁତ ହେଲ୍ଦି ଅଛି। ଆଉ ଯେତେ ଜାଗାର ଗୁଡ଼ାଏ ଜିମ୍ ଅଛି, ବହୁତ ଭିଡ଼ ଭାଡ଼ ଥାଏ ଆଉ ମାନେ ବହୁତ ସ୍ପେସ୍ ନାଇଁ ମିଳେ ୱାର୍କଆଉଟ୍ କରିବା ଲାଗି। ଆଉ ଏଇ ଜାଗାର ଇକ୍ୱିପମେଣ୍ଟ ବଗେରା ବି ବହୁତ ଭଲ ଅଛି। ତ ସେଇ ହିସାବରେ କହମା, ଏଇ ଜାଗାର ନମ୍ବର ୱାନ୍ ଜିମ୍ ହେଲା ବିଙ୍ଗ ଷ୍ଟ୍ରଙ୍ଗ।
ମାଇସେଲ୍ଫ ନିକି ଆଉ ମୁଇଁ ବଲାଙ୍ଗୀରରେ ରହେସି। ଆକ୍ଚୁଆଲି ଏଇଟା ବୋଲେ ରୁଫ୍ ଟପ୍ ଯେନ୍ ଅଛି, ବହୁତ ଭଲ ଲାଗଲା। ଏଇଟା ବଲାଙ୍ଗୀରରେ ପହଲା ଆସିଛି ରୁଫ୍ ଟପ୍, ଯେନ୍ଟାକି ଭଲ ଲାଗଲା, ବହୁତ ଭଲ ଲାଗଲା। ଆଉ ଖାନା ତ ବେଷ୍ଟ ଏକା ଅଛି ଏଇନ। ତ rating full out of full ଯିବା ଏଇ ଖାନକେ।
ମୁଇଁ ହେଲି ଡକ୍ଟର ସୁରଜ କୁମାର ଭୋଇ। ମୁଇଁ ବଲାଙ୍ଗୀର ମେଡ଼ିକାଲ କଲେଜରେ ଅଛେ। ଆଉ ଆଜି ଆମେ ସ୍କାଏ ଲଞ୍ଚକେ ଖାଇବା ଲାଗି ଆସିଥିଲୁ। ଆଉ ଇନ ଖାନା ପିନା ବହୁତ ବଢ଼ିଆ ଅଛେ, ବହୁତ ବଢ଼ିଆ ଲାଗଲା। ଟମ୍ ୟମ୍ ସୁପ୍ଟା ଭଲ ଲାଗଲା ଆଉ ଚିକେନ୍ ହନି ବି ଭଲ ଲାଗଲା।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ,